ସରକାର ଶିକ୍ଷାର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଯାହାକି ଏବେ ବି ଉପାନ୍ତ ଅଞ୍ଚଳମାନଙ୍କରେ ଅପହଞ୍ଚ, ଯାହାର ଏକ ଉଦାହରଣ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଫୁଲଝର ପଞ୍ଚାୟତ ଅନ୍ତର୍ଗତ ପଟାମୁଣ୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଦୁଇଟି ଶ୍ରେଣୀ ଗୃହରେ ଅଙ୍ଗନବାଡ଼ି ଶିଶୁଙ୍କ ସହିତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଥିବା ଦେଖିବାକୁ ମିଳିଛି। ଏ ହେଉଛି ପଟାମୁଣ୍ଡ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏହି ସ୍କୁଲ ପରିସର ମଧ୍ୟରେ ଏକ ଅଙ୍ଗନବାଡି କେନ୍ଦ୍ର ରହିଛି, କିନ୍ତୁ ସେହି କୋଠାଟି ବହୁତ ପୁରୁଣା ହେବା ସହ ଛାତ ଉପରୁ ପାଣି ଗଳି ଅନାବନା ଘାସ ଗଛ ଉଠି ରହିଛି। ଛାତର ଛଡ଼ଗୁଡ଼ିକ ଦେଖାଯିବା ସହିତ ଅତି ବିପଦ ସଂକୁଳ ଅବସ୍ଥାରେ ରହିଥିବାରୁ ସେହି ଗୃହକୁ ଅଯୋଗ୍ୟ ଘୋଷଣା କରାଯାଇଛି। ତେଣୁ ପାଠ ପଢ଼ୁଥିବା 30 ଜଣ କୁନି କୁନି ଶିଶୁ ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ବିଦ୍ୟାଳୟ ଶ୍ରେଣୀଗୃହରେ ପାଠ ପଢ଼ୁଛନ୍ତି। 10ଟା ବାଜିଲା ମାତ୍ରକେ ସେହି ବିଦ୍ୟାଳୟକୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 95 ଜଣ ଛାତ୍ରଛାତ୍ରୀ ପଢ଼ିବା ପାଇଁ ଆସିଥାନ୍ତି, ଯାହାଫଳରେ ବାଧ୍ୟ ହୋଇ ଅଙ୍ଗନବାଡ଼ି ଶିଶୁମାନଙ୍କୁ ବିପଦପୂର୍ଣ୍ଣ କୋଠା ଗୃହକୁ ପଢ଼ିବା ପାଇଁ ପଠାଯାଏ। ସେହିଭଳି ବିଦ୍ୟାଳୟର 5ଟି ଶ୍ରେଣୀଗୃହରୁ 3ଟି ବିପଦପୂର୍ଣ୍ଣ ଗୃହ ଭାବେ ଘୋଷଣା କରାଯାଇଥିବା ବେଳେ 2ଟି ଗୃହକୁ ଜିଲ୍ଲା ଖଣିଜ ପାଣ୍ଠି ଦ୍ୱାରା ମରାମତି କରାଯାଇ ଅସମ୍ପୂର୍ଣ୍ଣ ଭାବେ ଛାଡ଼ି ଦିଆଯାଇଛି। ତେଣୁ ବାଧ୍ୟ ହୋଇ 2ଟି ଶ୍ରେଣୀଗୃହ ମଧ୍ୟରୁ ପ୍ରଥମରୁ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀ ଏବଂ ଅନ୍ୟ ଗୃହରେ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି। ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ରୋଷେଇ ପାଇଁ ଗୃହ ନଥିବାରୁ ବିପଦପୂର୍ଣ୍ଣ ଘରେ ରୋଷେଇ ହେଉଥିବା ଦେଖିବାକୁ ମିଳୁଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଅଲଗା ଅଲଗା ଶୌଚାଳୟ ନଥିବାରୁ ସେଠାରେ ବିପର୍ଯ୍ୟସ୍ତ ଭାବେ ରହିଥିବା ଗୋଟିଏ ଶୌଚାଳୟକୁ ସମସ୍ତେ ବ୍ୟବହାର କରୁଛନ୍ତି।
ମାନେ ଘର ଦ୍ୱାର ତ ସବୁ ଝରକା କବାଟ କିଛି ନାହାନ୍ତି, ସବୁ ଭାଙ୍ଗି ତୁଟିକିରି ପଡ଼ିଯାଇଛି। ମାନେ ଛେଳି କୁକୁଡ଼ ଗାଈ ଗୋରୁ ସବୁ ପଶି ଯାଉଛନ୍ତି। ଫୁଲ ଗଛଟେ ବା ଯେଉଁ କିଛି ବଗିଚାରେ ଫୁଲ ଗଛ ତିଆରିଲା ପରେ ମାନେ ଲଗାଇଲା ପରେ ବି ରହୁନାହାନ୍ତି, କିଛି ରହୁନାହିଁ। ଆଉ ଖାଲି କହୁଛନ୍ତି ଯେ ଆମେ ସବୁ କିଛି କରିଦେଇଛୁ, କିନ୍ତୁ ସେ ସବୁ କିଛି କରୁନାହାନ୍ତି। ଆଉ ସବୁ ମାନେ ଭାଙ୍ଗି ଦଦରିକିରି ପଡ଼ିଛି। ସ୍କୁଲ ଛୁଆମାନେ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି।
ତିନିଟା ରୁମ୍ ଆମର ଡ୍ୟାମେଜ୍ ଅଛି, ସେଟା ଆମ ଉପରିସ୍ଥ କର୍ମଚାରୀଙ୍କୁ ଲେଖିକି ଦେଇଛୁ। ଆଉ ସେଟା ତ ବର୍ତ୍ତମାନ DMF କାମ ଅଧା କରି ଛାଡ଼ିଛନ୍ତି, ଆଉ କାମ ହେଇନି। ଆଉ ଏଇ ଦୁଇଟା ରୁମ୍ରେ ଏଇନା ଆମର 8ଟା ଶ୍ରେଣୀ ପିଲା ବସୁଛନ୍ତି। ଗୋଟେ ରୁମ୍ରେ ଆମର ଅଫିସ୍ ଚାଲୁଛି, ଅଫିସ୍ ଆଉ ମଧ୍ୟାହ୍ନ ଭୋଜନ ଜିନିଷ ଏସବୁ ରଖାହେଇଛି। ଆଉ ବର୍ତ୍ତମାନ ଦୁଇଟା ରୁମ୍ରେ ପଢ଼ା ହେଉଛି। ସେଥିମଧ୍ୟରୁ ଗୋଟେ ରୁମ୍ରେ ଯେହେତୁ ଅଙ୍ଗନବାଡ଼ି ସ୍କୁଲ ଡ୍ୟାମେଜ୍ ହେଇଛି, ସେଥିରେ ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଗୋଟେ ରୁମ୍ ଛାଡ଼ୁଛୁ ଆମେ, ସେମାନେ ଏଠି କ୍ଲାସ୍ କରୁଛନ୍ତି।
ଏଇଟା ଆଜ୍ଞା ରିପେୟାରିଂ ହେବା କଥା, ସେଟା ହେଇପାରିଲା ନାହିଁ। ସେଇଠି ଅଙ୍ଗନବାଡ଼ି, ସେଇଠି ସ୍କୁଲ, ସେଇଠି 1ରୁ 8 ପର୍ଯ୍ୟନ୍ତ। ଅଙ୍ଗନବାଡ଼ିର ସେଟା ବି ରିପେୟାରିଂ ଚାଲୁ। ଅଙ୍ଗନବାଡ଼ି ଦେଖିବା କଥା ଅଲଗା ଜାଗାରେ, ସ୍କୁଲ ଏଇଠି ରହିବା କଥା ଯେ ସେ ଜାଗା ମିଳୁନି।
ଜିଲ୍ଲା ଖଣିଜ ପାଣ୍ଠି ପକ୍ଷରୁ ଏକ ଫଳକ ଲଗାଯାଇଛି, ଯେଉଁଥିରେ 8/6/2022ରେ କାର୍ଯ୍ୟ ଶେଷ ହେବ ବୋଲି ଲେଖା ହୋଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଉପାନ୍ତ ଅଞ୍ଚଳକୁ ଏବେ ବି ଅଣଦେଖା କରାଯାଉଥିବା ବେଳେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଛାତ୍ରଛାତ୍ରୀମାନେ ପାଠ ପଢ଼ାରୁ ବଞ୍ଚିତ ହେଉଥିବା ନେଇ ଆମେ ଲହୁଣୀପଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପଚାରିଥିଲୁ। ସେ କହିଥିଲେ ଏ ବିଷୟରେ ତାଙ୍କ ପାଖକୁ ଅଭିଯୋଗ ଆସିଛି, ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଯାଇଛି।
ତାଙ୍କ ସାଇଡ଼ରୁ SMC member ଆମକୁ ଲିଖିତ ବି ଦେଇଥିଲେ, ଗତ ବର୍ଷରୁ ଦେଇଛନ୍ତି, ଏ ବର୍ଷ ବି ଆମକୁ ଜଣେଇଥିଲେ। ସେଇ ବାବଦରେ ଆମେ ଯେହେତୁ ଏବେ ସିଷ୍ଟମଟା ଆମର ଅଲଗା ପ୍ରକାର ହେଇଯାଇଛି, ଯେହେତୁ ଆମେ BDO under BDO ହେଇଯାଇଛୁ, BDOଙ୍କୁ ଲିଖିତ ହିସାବରେ ଜଣେଇ ଦେଇଛୁ।
ସାରା ରାଜ୍ୟରେ ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ କରାଯାଉଥିବା ବେଳେ ଏହି ବିଦ୍ୟାଳୟଟି ଅବହେଳିତ ହୋଇପଡ଼ି ରହିଛି। ଏହି ବିଦ୍ୟାଳୟଟିର ଉନ୍ନତ ଗୃହ କେବେ ନିର୍ମାଣ ହେବ ଆଉ ଭଲରେ ଛାତ୍ରଛାତ୍ରୀ କେବେ ପାଠ ପଢ଼ିପାରିବେ ତାହା ଦେଖିବାକୁ ବାକି ରହିଲା। ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।